ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହା ପୀଡ଼ା ବିରାମ ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାଖ୍ୟಂ କମ୍ଭୁକଣ୍ଠମ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ପରମାତ୍ମାଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପ୍ରସିଦ୍ଧ ଅଁଳା ନବମୀ, ଏ ଯେଉଁ ଅଁଳା ନବମୀଟି ଆପଣମାନେ ଦେଖିବେ, ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀରେ ହେଉଛନ୍ତି ଅଁଳା ନବମୀ। ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଉପାସନା ମଧ୍ୟରେ ଏ ମାସଟି ଅତିବାହିତ ହୋଇଥାଏ। ରାଧା ଦାମୋଦର ଉପାସନା ବୋଲି କୁହାଯାଏ। ପ୍ରସିଦ୍ଧ ଅଁଳା ନବମୀ ତିଥି ଇଏ ଗୋଟିଏ ସ୍ୱତନ୍ତ୍ର, କାରଣ ଅଁଳା ନବମୀରେ ବିଶେଷ ଭାବରେ ଅଁଳା ବୃକ୍ଷ ମୂଳରେ ପୂଜା ଆରାଧନା ହେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ପ୍ରଚ୍ଛଦ ପଟରେ ଅନେକ ପ୍ରକାରର ଧର୍ମଶାସ୍ତ୍ରୀୟ କଥା ରହିଯାଇଛି। ଯେତେବେଳେ ଜଳନ୍ଧର ଶିବଙ୍କର ଶକ୍ତିରୁ ଜାତ ହେଇ ବ୍ରହ୍ମାଙ୍କର ଠାରୁ ଆଶୀର୍ବାଦ ବରପ୍ରାପ୍ତ ହେବା ସହିତ ତ୍ରିପୁରକୁ ଜୟ କଲା, ସେତେବେଳେ ଏ ସଂସାର ଟଳମଟଳ ହେଲେ। ଭଗବାନ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣ କପଟ କରି ଦେଖିଲେ ଯେ ହେଉଛନ୍ତି ଜଳନ୍ଧରର ପତ୍ନୀ ଯିଏକି ବୃନ୍ଦାବତୀ, ଏ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଳନ୍ଧରର ମଧ୍ୟ ଶକ୍ତି ନିସ୍ତେଜ ହେଲା। ଏଇ ଯେଉଁ ଲଜ୍ଜା ଆସିଲା ବୃନ୍ଦାବତୀଙ୍କ ପାଖରେ, ବୃନ୍ଦାବତୀ ସେ ଲଜ୍ଜାକୁ ସହ୍ୟ କରିପାରିଲେ ନାହିଁ, ଯଦ୍ୱାରା କି ଅଗ୍ନିରେ ଝାସ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତିନୋଟି ରୂପ ନେଲେ। ସତ, ରଜ, ତମ ତିନିଟି ରୂପ ନେଇଛନ୍ତି। ସତ୍ୱ ଗୁଣରେ ତୁଳସୀ ଭାବରେ ଗୋଟିଏ ବୃକ୍ଷ ହେଇକିରି ଆବିର୍ଭାବ ହେଲେ, ଆଉ ଗୋଟିଏ ଗୁଣରେ ରଜଗୁଣରେ ଯିଏକି ହେଉଛନ୍ତି ଅଁଳା ବୃକ୍ଷ, ଯାହାଙ୍କୁ ଆମେ ଧାତ୍ରୀ ବୋଲିକି ମହାକାର୍ତ୍ତିକ ମାସରେ ଅର୍ଚ୍ଚନ ବନ୍ଦନ କରିଥାଏ, ଅଁଳା ବୃକ୍ଷ। ଆଉ ଗୋଟିଏ ବୃକ୍ଷ ହେଉଛି ମାଳତୀ ବୃକ୍ଷ ତମ ଗୁଣରେ। ଏଇଭଳି ଭାବରେ ତିନୋଟି ବୃକ୍ଷ ଭାବରେ ପରଜନ୍ମରେ ଯେତେବେଳେ ଆବିର୍ଭାବ ହେଲେ, ଏ ମହାକାର୍ତ୍ତିକ ମାସରେ ବ୍ରତଧାରୀମାନେ ଅଁଳା ନବମୀ ତିଥିରେ ବିଶେଷ ଭାବରେ ଅଁଳା ବୃକ୍ଷ ମୂଳରେ ପୂଜା କରନ୍ତି। ଏଇଥିପାଇଁ ଯେ ଅଁଳା ବୃକ୍ଷ ମୂଳରେ ଋଷିମାନଙ୍କ ସହିତ ଭଗବାନ ବିଷ୍ଣୁ ବାସ କରନ୍ତି ମହାକାର୍ତ୍ତିକ ମାସରେ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରସିଦ୍ଧ ଭାବରେ ଅଁଳା ବୃକ୍ଷକୁ ପୂଜା ଆରାଧନା କରି ତାର ମୂଳରେ ଅଁଳା ନବମୀରେ ବିଭିନ୍ନ ପ୍ରକାରର ହେଉଛନ୍ତି ସେଠି ହବିଷ୍ୟ ମଧ୍ୟ କରାଯାଏ। ଅଁଳା ବୃକ୍ଷ ମୂଳରେ ଅଁଳା ବୃକ୍ଷଙ୍କୁ ସ୍ୱୟଂ ଯିଏକି ବିଷ୍ଣୁଙ୍କର ଭାବରେ ଅର୍ଚ୍ଚନ ବନ୍ଦନ କରାଯାଇ ଯେତେବେଳେ ଏସବୁ ସ୍ୱତନ୍ତ୍ର ଭାବରେ ହବିଷ୍ୟ କରି ସମସ୍ତେ ଇଏ ବ୍ରତକୁ କରିଥାନ୍ତି, ସେଇ କାଳରୁ ଆଜି ପର୍ଯ୍ୟନ୍ତ ଇଏ ଅଁଳା ନବମୀ ବ୍ରତଟି ସେଇ ଅଁଳା ବୃକ୍ଷଙ୍କ ନାମରେ ରହିଛି। ପ୍ରତ୍ୟେକ ବ୍ରତଧାରୀମାନେ ସେଦିନ ଅଁଳା ବୃକ୍ଷ ମୂଳରେ ପୂଜା ଆରାଧନା କଲେ ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବେ। ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।